ଇସ୍ପାତ ନଗରୀ ରାଉରକେଲାରେ ଦେବସ୍ନାନ ପୂର୍ଣ୍ଣିମା। ଇସ୍ପାତ ନଗରୀ ରାଉରକେଲା ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ରୀତିନୀତି ସକାଳୁ ଆରମ୍ଭ ହୋଇ ମହାସ୍ନାନ ପୂର୍ଣ୍ଣିମା ନୀତିକାନ୍ତି, ପହଣ୍ଡି ବିଜେ, ସକାଳୁ ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ନେତ ପରିବର୍ତ୍ତନ, ଟାହିଆ ଲାଗି, ପହଣ୍ଡି ବିଜେ, ଅଧର ପୋଛା, ସ୍ନାନ ଅଧିବାସ, ମହାପ୍ରଭୁଙ୍କ ସ୍ନାନ, ଛେରା ପହଁରା, ଉପଚାର ପୂଜା, ବାଲ୍ୟ ଭୋଗ, ସର୍ବସାଧାରଣ ଭୋଗ, ମଧ୍ୟାହ୍ନ ଭୋଗ, ପହଡ଼, ସନ୍ଧ୍ୟାରେ ଗଜାନନ ବେଶ ରୀତିରେ ଅଣସର ଘରକୁ ପହଣ୍ଡି ବିଜେ ଅନୁଷ୍ଠିତ ଦେବନୀତି ଅତ୍ୟନ୍ତ ନିଷ୍ଠାର ସହିତ ପାଳିତ ହୋଇଯାଇଛି। ରାଉରକେଲାର କୋଏଲନଗର ଏ ବ୍ଲକ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଟ୍ରଷ୍ଟି ଆଲୋକ ରଞ୍ଜନ ମଲ୍ଲିକଙ୍କ ପୌରୋହିତ୍ୟରେ ପାନପୋଷ ଉପଜିଲ୍ଲାପାଳ ବିଜୟ କୁମାର ନାୟକ ରାଜା ଭାବେ ଯୋଗ ଦେଇ ଛେରା ପହଁରା ଓ ଦେବସ୍ନାନ ପୂର୍ଣ୍ଣିମାର ଅନ୍ୟାନ୍ୟ ରୀତିନୀତି ଶତାଧିକ ଭକ୍ତଙ୍କ ଗହଣରେ ପାଳନ କରିଥିଲେ। ପୂଜକ ଭାବେ ସୁମନ୍ତ ଦାସ ଓ ବିଷ୍ଣୁ ପଣ୍ଡା, ଦଇତାପତି ଭାବେ ବିବେକାନନ୍ଦ ପଣ୍ଡା, ରାଜେଶ ମହାନ୍ତି, ଦୀପକ ବାରିକ, ବରଦା ମହାନ୍ତି, ମୋହିନୀ ଦଳବେହେରା ପ୍ରମୁଖ ଦାୟିତ୍ୱ ନିର୍ବାହ କରିଥିଲେ। ଟ୍ରଷ୍ଟି ଶ୍ରୀ ମଲ୍ଲିକଙ୍କ ବ୍ୟତୀତ ଟ୍ରଷ୍ଟି ସର୍ବଶ୍ରୀ ପ୍ରଦୀପ ପଣ୍ଡା, ଅମୂଲ୍ୟ ମିଶ୍ର, ମନୋଜ କୁମାର ପଣ୍ଡା, ବିନୟ ମହାନ୍ତି, ଡକ୍ଟର ସନାତନ ପ୍ରଧାନ, ବ୍ରଜେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦେଖନ୍ତୁ ତାରି ଚିତ୍ର। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।